ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିଦେବା ପରେ ପୁଣି ସେଠି ହେଉଛି ଉପନିର୍ବାଚନ। ତେବେ ଫେବୃଆରୀ 2018ରେ ପ୍ରଥମ ଉପନିର୍ବାଚନ ହେଉ ବା 2019 ସାଧାରଣ ନିର୍ବାଚନ, ସେତେବେଳେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ବଦଳିଛି କି ବିଜେପୁରର ଭାଗ୍ୟ, ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି।
ଇଏ ହେଉଛି ଗାଇସିଲେଟ ଅଞ୍ଚଳର ରାସ୍ତା, ଆଉ ରାସ୍ତା ସାରା ଏତେ ଖାଲ ଖମାରେ ଭର୍ତ୍ତି ଯେ କାରର କଣ୍ଟା 20ରୁ ଆଗକୁ ବଢ଼ୁନି।
ସମସ୍ୟା ଏତିକି ନୁହେଁ, ମରୁଡ଼ି ଜର୍ଜରିତ ବିଜେପୁର ଚାଷୀଙ୍କ ଦୁଃଖ ଦୂର କରିବାକୁ ଗତବର୍ଷର ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା କ୍ରମେ ଇଏ ସେହି ବହୁଚର୍ଚ୍ଚିତ ଗଙ୍ଗାଧର ମେହେର ମେଗା ଜଳସେଚନ ପ୍ରକଳ୍ପ ଅଫିସ। 1340 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ମାଧ୍ୟମରେ ଚାଷୀଙ୍କ ମରୁଡ଼ି ଭୟ ସବୁଦିନ ପାଇଁ ଭଗେଇବାକୁ ଏଠି କାର୍ଯ୍ୟାଳୟ ଖୋଲିଛି। ହେଲେ ତା ଭିତରେ କର୍ମଚାରୀ ମରୁଡ଼ି ଦେଖି କାମ ଆଗେଇବା ନେଇ ସୃଷ୍ଟି ହୋଇଛି ବଡ଼ ଶଙ୍କା। ତେଣେ ଦୈନିକ ବିଜେପୁରରୁ 15ରୁ 20 ଟ୍ରକ୍ ସୁଆଦିଆ ବାଇଗଣ ଜିଲ୍ଲା ବାହାରକୁ ଯାଉଛି। ଚାଷୀ ଶୀତଳ ଭଣ୍ଡାରଟିଏ ପାଇଁ କେତେ କାକୁତି ମିନତି ହେଉଛନ୍ତି, ହେଲେ ଶୁଣୁଛି କିଏ? ଠିକ୍ ସେମିତି ବିଜେପୁରରେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ପାଇଁ 2008 ମସିହାରୁ ଦାବି ହୋଇଆସୁଥିଲେ ବି ସେ ଦିଗରେ ସରକାରଙ୍କ ତତ୍ପରତା ଧର୍ମକୁ ଆଖିଠାର ବୋଲି କହିଛି ଆଇନଜୀବୀ ସଂଘ। ଆଉ ଗାଇସିଲାଟ, ବରପାଲି ଏବଂ ବିଜେପୁରରେ ଡାକ୍ତର ସମସ୍ୟାକୁ ନେଇ ଘୋର ଅସନ୍ତୁଷ୍ଟ ଏଠାକାର ଭୋଟର।
ପାଣି ଟିକେ ଲାଗି ଯେନ୍ ସରକାର ଡିକ୍ଲେୟାର କରସି, ଆମେ ତାହାକେ ଭୋଟ ଦେସୁଁ, ଚାଷୀମାନେ ଭୋଟ ଦେସୁଁ। ଏ ଯେନ୍ ଗଙ୍ଗାଧର ମେଗା ପ୍ରକଳ୍ପ ନବୀନ ସରକାର ଡିକ୍ଲେୟାର କଲେ, ଆମେ ବହୁତ ଖୁସିରେ ତାହାକୁ ଭୋଟ ଦେଲୁ। କିନ୍ତୁ ଆମେ ତାରପରେ ଦେଖିଲୁ ଯେ ସେଟା ଫାଇଲ୍ ଚାଷ ଆରୁ ଅଫିସ୍ ଖୋଲା ହେଇକରି କିଛି ଲାଭ ନାଇଁନ। ଚାଷୀମାନଙ୍କର ଅବସ୍ଥା ବହୁତ ବେହାଲ।
ଗୋଟେ ଜେଏମ୍ଏଫ୍ସି କୋର୍ଟ ଲାଗି ବାରମ୍ବାର ସରକାରର ଦୃଷ୍ଟି ଆକର୍ଷଣ କରିଛେ। ବିଗତ ବାଇ ଇଲେକ୍ସନ୍ ସମୟରୁ ଏସବୁ ହେଉଛି। ଗଲା ଜେନେରାଲ ଇଲେକ୍ସନ୍ର ବି ଏ କଥା ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, ଆଉ ସେ ସମୟରେ ବି ପ୍ରତିଶ୍ରୁତି ଦେଇଥିଲେ, ଆଉ ଆଜି ବି ସେଟା ନାଇଁ ହେଇପାରିଲା।
ଏସବୁ ସମସ୍ୟାକୁ ନେଇ ଏଥର ମଇଦାନରେ ଥିବା ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ନିଜେ ବିଜେପୁରର ବିକାଶ ଦାୟିତ୍ୱ ନେଉଛି କହି ମୁଖ୍ୟମନ୍ତ୍ରୀ ବିଜେପୁରବାସୀଙ୍କୁ ପ୍ରତାରିତ କରିଛନ୍ତି।
ବିଜେପୁର, ଗାଇସିଲେଟ ଏବଂ ବରପାଲି ଅଞ୍ଚଳରେ ଯେତିକି CSC ଅଛି, ଡାକ୍ତରଖାନା ଅଛି, ସେଇ ଡାକ୍ତରଖାନା ମାନଙ୍କରେ ଡାକ୍ତର ପଦବୀ ସବୁ ପୂରଣ ହେବ। ମୁଖ୍ୟମନ୍ତ୍ରୀ ନିଜେ ଏଠି ଆସିକି ଛିଡ଼ା ହେଇଥିଲେ, ବିଜେପୁରବାସୀଙ୍କୁ ପ୍ରତାରିତ କରି ଲାତ ମାରିକି ପଳାଇଗଲେ। ଏହାର ତୀବ୍ର ପ୍ରତିକ୍ରିୟା ଅଛି। ନିଶ୍ଚିତ ଭାବରେ ଏହା ଭୋଟରେ ରୂପାନ୍ତରିତ ହେବ।
କୃଷକମାନଙ୍କର ସମସ୍ୟା ସମାଧାନ କରିବାରେ ଏ ଦୁଇଟା ଗଭର୍ଣ୍ଣମେଣ୍ଟ ଯାକ କେହି ତତ୍ପର ନୁହନ୍ତି। ଆମର ବିଜେପୁର ବ୍ଲକରେ ବାଇଗଣ ଦିନକୁ 15-20 ଟ୍ରକ୍ ଯାଉଛି। ଏଠି ଗୋଟେ ଶୀତଳ ଭଣ୍ଡାର ନିତାନ୍ତ ଜରୁରୀ। କିନ୍ତୁ ଦୁଃଖର ବିଷୟ, ଏ ସରକାର ତାମାନେ ଲୋକଙ୍କ ସମସ୍ୟାକୁ ତତ୍ପର ହେଉନି। କାହିଁକି ସେମାନେ ଶାସନରେ ଅଛନ୍ତି, ମୁଁ ବି ବୁଝିପାରୁନି।
ଲୋକଙ୍କ ମଧ୍ୟରେ କ୍ଷୋଭ ନାହିଁ, ଏମିତି କିଛି କ୍ଷୋଭ ନାହିଁ। ସମୟ ଆସିଲେ ସେଟା ସବୁ କିଛି ସଲ୍ଭ ହେଇଯିବ। ଆମର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀକୁ କହିଥିଲେ, ସେଟା ବହୁତ କାମ ହେଇସାରିଛି। ଆପଣ ଯେଉଁ କହୁଛନ୍ତି ଗଙ୍ଗାଧର ଜଳ ପ୍ରକଳ୍ପ, ସେଟା ବି ପ୍ରୋସେସରେ ଅଛି। ଆଉ ଆମର ଏଇ ନିର୍ବାଚନ ପରେ ନିଶ୍ଚିତ ଭାବେ ସେଟା କାମ ଆରମ୍ଭ ହେଇଯିବ।
ଏବେ ଅପେକ୍ଷା, ପୁଣି ଏକ ଉପନିର୍ବାଚନ ପରେ ପ୍ରତିଶ୍ରୁତିର ପାହାଡ଼ରେ ଛିଡ଼ା ହୋଇଥିବା ବିଜେପୁରବାସୀଙ୍କ ଭାଗ୍ୟ ବଦଳୁଛି ନା ନାହିଁ। ବିଜେପୁରରୁ ଦୀପକ ଶର୍ମାଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।